Hello guys, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଦେଇଛି। ଆପଣ ଆଗକୁ ଆଗକୁ ଦେଖନ୍ତୁ, ରେସିପିର ପୁରା ଡିଟେଲ୍ସ ମୁଁ କହିବି।
ଏଠି ନଡ଼ିଆ ଆମେ କୋରିକି ନେଇଯାଇଛୁ। ସେ ଛୋଟ ବାଉଲରେ 2 ବାଉଲ ନେଇଛୁ। ଏଇଟା ହେଲା ବାଉଲ ସାଇଜ୍। ଆ ଦେହରେ କ୍ଷୀର ବି ସେମ୍ ନେବେ। ନଡ଼ିଆ ଯେଉଁ କୋରିକି ନେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ କ୍ଷୀର ଆଉ କାଜୁ ଦେଇକି ବାଟି ଦେଇଛି। କାଜୁ ଅଳ୍ପ ନେବେ, 10-15ଟା ଖଣ୍ଡେ ହେଲେ ହେଇଯିବ, ଆପଣଙ୍କ ହିସାବରେ ନେବେ। ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଏଠି ଆମେ 2 ଚାମଚ ଘିଅ ନେଇଯାଇଛୁ।
ଆମେ ଘର ତିଆରି ଘିଅ।
ଗୋଟେ ଗିନା ମାପ ୱାଇଜ୍ ଚିନି, ଆମର ଏଇଟା କ୍ଷୀର।
ଆଉ ଏଇଟା ମିଲ୍କ ପାଉଡ଼ର।
ଶାଲିନୀ ମ୍ୟାଡ଼ାମ୍ ଆସିଗଲେ। ଆଉ ଏଇଟା ମିଲ୍କ ପାଉଡ଼ର। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା।
ଏଇଟା ଆମର ଘରେ ତିଆରି ହେଇଛି ଘିଅଟା, ପିଓର ପୁରା। ଦେଖନ୍ତୁ, ଆମେ ଏବେ ଏଥିରେ ପକାଇଦେବା। କରେଇ ତାତିଗଲାଣି। 2 ଚାମଚ ଘିଅ ମୁଁ ନେଇଛି। ଏ କ୍ଷୀରଟା ବି ଯେଉଁ ୟେଲୋ ଦେଖାଯାଉଛି, ଏଇଟା ବି ଆମ ଘରେ ଆମେ ଫୁଟେଇ ଦେଇଛୁ। ଆପଣ କଞ୍ଚା କ୍ଷୀର ବି ନେଇପାରିବେ। ଏତେ ବଢ଼ିଆ ଦେଖାଯାଉଛି, ହଁ, କଲର୍। ମିଲ୍କ ପାଉଡ଼ର ନେଇଯାଇଛୁ ଏବେ। ଆପଣଙ୍କ ହିସାବରେ ଆପଣ ପକାଇବେ, ବେଶୀ ପକାଇବେନି, ଦେଖିକି ପକାଇବେ। ବେଶୀ ପକାଇଲେ ବି କିଛି ଖରାପ ଲାଗିବନି, ଭଲ ଲାଗିବ। ଆମ ହିସାବରେ ଆମେ ପକାଉଛୁ। ଆଉ ଆମେ ଏବେ ଚିନି ନେଇଯାଇଛୁ। ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ କରିବେ। ବାହାଘର ପରେ ଘରେ ଏଇଟା ଫାଷ୍ଟ, ମାନେ ଆଇଟମ୍ ଯେଉଁ ବନାଉଛି, ଫାଷ୍ଟ ଭିଡ଼ିଓ। ପେଷ୍ଟ କରି ରଖିଥିଲେ ପକାଇଦେବା। ଆମର ଏବେ ଚିନି ମିଶି ଯାଇଛି ପୁରା, ଦେଖନ୍ତୁ। ଆମେ ଏବେ ଯେଉଁ ବାଟିକି ପେଷ୍ଟ କରି ରଖିଥିଲେ, ଏଇଟା ପକାଇବା। ଆ ଦେହରେ ବି କ୍ଷୀର ମିଶିଥିଲା, ବଟା ବେଳେ ମିଶିଥିଲା, ଦେଖନ୍ତୁ।
ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି ତ।
ବାଟିବାଟା ହିଁ ଭୁଲି ଯାଇଥିଲୁ, ନହେଲେ ବାକି ସବୁ ଠିକ୍ ଅଛି।
ଏଥିରେ ଅଳ୍ପ କିଛିଟା କାଜୁ, ବଟାରେ ଆପଣ ଅଳ୍ପ କିଛିଟା କାଜୁ, କ୍ଷୀର ଆଉ ନଡ଼ିଆ ଦେଇକି ଭଲ ଏମିତି
ତାକୁ ଏମିତି ପୁରା ଫୁଟେଇ ଫୁଟେଇ ଏଇଟା ପୁରା ପୁରା ମାନେ ଯେମିତି ଆମର ଲଡ଼ୁ ହୁଏ, ସେଇ ଟାଇପ୍ର ବନେଇବେ। ଦେଖନ୍ତୁ, ଦେଖାଯାଉଛି। ଏଇଟା ଆମେ ନଡ଼ିଆ ଟିକେ କୋରିକି ନେଇଛୁ ବୋଲି ସେଟା ଟିକେ କଳା କଳା ଦେଖାଯାଉଛି। ଆପଣ ବି ଛଡ଼େଇକି ତାକୁ ନେଇଯିବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଆମେ ଏବେ ଏଥିରେ ଗୁଜୁରାତି ଆଡ଼୍ କରିଦେବା, ଚୁନା କରିଦେଇଛୁ, ଭଲ ବାସ୍ନା ଆଣିବା ପାଇଁ। ବଢ଼ିଆ ସ୍ମେଲ୍ ଆସୁଛି ନା? ଟିକେ ଟାଇମ୍ ଲାଗିବ ଏଇଟା। ଏଇଟା ଆହୁରି ହେବ, ଆହୁରି ପାଣି ଅଛି।
ଏ ବହୁତ ଟାଇମ୍ ଟେକିଂ ପ୍ରୋସେସ୍।
ବିରକ୍ତ ହେବେନି, ଯାହାକୁ ବିରକ୍ତ ଲାଗିବ କରିବେନି।
Have ପେସେନ୍ସ।
ବହୁତ ଟାଇମ୍ ଲାଗିବ, ଅଧଘଣ୍ଟା। ବାସ୍, ଆଉ 2 ମିନିଟ୍ରେ ହେଇଯିବ ଆମର।
ଦେଖନ୍ତୁ ମ୍ୟାଡ଼ାମ୍ କେତେ ପରିଶ୍ରମ କରୁଛନ୍ତି ଝାଳନାଳ ହେଇକି।
ଆପଣ ବାସ୍ ଡୋଟାକୁ ଏମିତି ହିଁ ରଖିବେ, ଏଇଭଳି ରଖିବେ। ଦେଖି ନିଅନ୍ତୁ ଆଉ ଥରେ।
ଏଇଟା ହେଲେ ହିଁ ଠିକ୍ଠାକ୍ ହେବ।
ପୁରା ଏମିତି ଡ୍ରାଏ ରଖିବେ।
ସେ ଟିକେ ଥଣ୍ଡା ହେଲେ ତାକୁ ଆପଣ ସେପ୍ ଦେବେ। ତାତିଛି।
ଆମେ ଏବେ ଟିକେ ଡ୍ରାଏ ନଡ଼ିଆ ନେଇଯାଇଛୁ।
ତାକୁ ଗ୍ରେଟରରେ ଆପଣମାନେ ଘୋରିକି କରିପାରିବେ, ଆହୁରି ଗୁଣ୍ଡ ହେବ। ଦେଖିବେ କ'ଣ ହେଉଛି ଆଗକୁ ଆଗକୁ, ଆମେ ଦେଖାଉଛୁ। ଏମିତି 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 କରିବେ ଲଡ଼ୁ।
ଏମିତିକା କରିବେ। ଆମେ ଏଥିରେ କେଶର ଆଡ଼୍ କରିନୁ।
ଆଡ଼୍ କରିନୁ।
ଆପଣମାନେ ଯଦି ଚାହିଁବେ, ଆପଣ ଏଥିରେ ଆଡ଼୍ କରିପାରିବେ।
ଯାହାକୁ ଭଲ ଲାଗେ ସେ କରିପାରିବେ। ଏଇଟା ଦେଖନ୍ତୁ, ଏମିତି।
ଆଉ ଟିକେ ବେଶୀ ଡେକୋରେଟ୍ ବି କରିପାରିବେ। ଦେଖନ୍ତୁ। ୱାଓ, ସୁନ୍ଦର ସୁନ୍ଦର ଲଡୁ।
ଡେଲି ବ୍ଲଗ୍ ଆମର ବି ରେଡ଼ି ହେଇଯାଇଛି ନଡ଼ିଆ କୋରା ଲଡ଼ୁ। କେମିତି ଲାଗୁଛି ଆମେ ଖାଇକି ତ କହିବୁ। ବୋଉ ପାଖକୁ ନେବୁ ଟେଷ୍ଟ କରିବାକୁ, ବୋଉ କ'ଣ କହୁଛି ଖାଇକି। ଆଉ ଆପଣମାନେ ବି ଘରେ ବନେଇବେ, କହିବେ କେମିତି ଲାଗୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଭାଉଜ ବି ଅଛନ୍ତି, ଭାଉଜକୁ ପଚାରିବେ କେମିତି ଲାଗୁଛି, ସେ ଖାଇକି ଟେଷ୍ଟ କରିକି କହିବେ। କେତେ ସୁନ୍ଦର ଦେଖାଯାଉଛି ଦେଖ। ବୋଉ ରେଡ଼ି ଆମର। ନା, ଗୋଟେ ଖାଇ କହ କେମିତି ହେଇଛି। ଆମେ ନ ଶୋଇକି ଧନ୍ଦା କରୁଛୁ। ଖାଇସାରୁ, ସେ ଖାଇସାରୁ, କହିବ କେମିତି ଲାଗୁଛି। କେମିତି ହେଇଛି କହ।
ଟେଷ୍ଟ ହେଇଛି, ଭଲ।
ଭଲ ଲାଗୁଛି? ବୋଉକୁ ଭଲ ଲାଗୁଛି। ଭାଉଜ ଏବେ ଖାଇକି କହିବେ କେମିତି ଲାଗୁଛି। କେମିତି ଲାଗୁଛି ଖାଇକି? ହାଁ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ଆମକୁ ଜଣେଇବେ। ଆଉ ଆପଣ ବି ଏଇ ରେସିପିଟା ଘରେ ବନାନ୍ତୁ।